ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ ଆମେ ସମସ୍ତେ କୋଉଠି ଏଠି। ଭାଇ ଆଜି welcome କରେ। ଭାଇ କହିଦେନ ଟିକେ, ୟା ଟିକେ ଭାଇ ଅନା। ହଁ। ନହେଲେ ଦାନ୍ତ ଘଷିକି ଭାଉଜ ଆସିଥାନ୍ତି। ଆମେ ଆସିଛୁ ଗୋଟେ କାମରେ, କିନ୍ତୁ କରୁଛୁ ଆଉ ଗୋଟେ କାମ। ଏବେ ଟିକେ ପନିପରିବା କିଣା ହବ, ପନିପରିବା କିଣା ହେଇକି ନିଆ ହବ ଆଉ। ଏବେ କିଣା ହେଉଛି ପନିପରିବା, ଆଳୁ ଫାଳୁ ସବୁ କିଛି ନିଆଯିବ ଘରକୁ। ସେପଟେ ଭାଇ ଭାଉଜ ଆମେ କେହି ଦାନ୍ତ ଘଷୁନୁ। ଦାନ୍ତ ଘଷିବା ପାଇଁ ଦାନ୍ତ କାଠି କିଣିବାର ବ୍ୟବସ୍ଥା ହେଉଛି। ଦାନ୍ତ ଘଷିକି କ'ଣ ଖାଇ ଖୁଆ ଦେଇକି ଆମ କାମ ସାରିକି ଘରକୁ ଯିବୁ। ଆଉ ଭଲ ଦେଲେ ନା। କାକୁଡ଼ି କେତେ ଭାଇ?
50।
ସେଠି ବି ହାଫ୍ କେଜି ଦିଅ।
ଅଧ କିଲୋ।
ପରିବା ଅଲରେଡ଼ି କିଣାକିଣି ସରିଗଲା। ଏବେ ଚାଲିଲୁ ଆମେ ଘରକୁ। ଘରେ ଆଜି ରୋଷେଇ ଫୋଷେଇ ହବ। ଚାଲନ୍ତୁ ଚାଲନ୍ତୁ, ଯିବା ଘରକୁ। ଏପଟେ ଦେଖନ୍ତୁ, ଗାଡ଼ି ଠିଆ କରିଦେଇକି ସମସ୍ତେ ବସିଛନ୍ତି, କେହି ଖାଇନାହାନ୍ତି। ସକାଳୁ ଉଠିକି ଆସିଛନ୍ତି ନା, କେହି ବି ଦାନ୍ତ ଘଷିନାହାନ୍ତି। ଦାନ୍ତ କେମିତି ଘଷିବେ, ଜଳଖିଆ କେମିତି ଖାଇବେ, ସମସ୍ତଙ୍କର ଚିନ୍ତା। ହେଇ ମୋ ଫାଇନାଲି ଭାଇ କେତେ କଷ୍ଟ କଲାଣି, ଭାଉଜ ଦାନ୍ତ ଘଷି ଖାଇବା ପାଇଁ ଜଳଖିଆ। ଦେଖନ୍ତୁ, ସେପଟେ ଟ୍ରେନ୍ ଯାଉଛି, ଆମେ ଏପଟେ ଆମର ଗାଡ଼ି ବୁଲୁଛି।
ତଥାପି ବରା ଧରା ଦଉନି।
ଖାଇବା ପାଇଁ ବରା ଧରା ଦଉନି। ବରା ଧରା ଦିଅନ୍ତା ଯେ ଦାନ୍ତ କାଟିବା ନାହିଁ। ମୋ ଭାଉଜଙ୍କର ପେଟ ମୁଡ଼ିଲାଣି ଖାଇବା ପାଇଁ।
ଏଇ ତୁ ଉପର ପଟେ ଭାଇ ଚାଲ, ଏଇଠି ଠାକୁରଟା ଦେଖିଦେଇ ପଳେଇବା।
ହଁ, ଇଏ ତ ଗୋଟେ ଠାକୁର। ଏ ଭାଇ, ତୁ ଏମାନେ କୁଆଡ଼େ ଆସିଛନ୍ତି କିଲୋ? ଗୀତାନ୍ତାର କହୁଛି ଠାକୁର ଦେଖିବା, ଭାଉଜ କହୁଛନ୍ତି ଖାଇବା। ଭାଇ କୋଉଟା କରିବ ଜଣେ ଲୋକ।
ଖାଇବୁ।
ଏବେ ମୁଁ ଯାଉଛି ଦାନ୍ତ କାଠି କିଣିବା ପାଇଁ। ଦାନ୍ତ କାଠି କିଣିକି ଆଣିଲେ ସିନା ଦାନ୍ତ ଘଷା ହବ, ଦାନ୍ତ ଘଷା ହେଲେ ସିନା ଜଳଖିଆ ଖିଆଯିବ। ସେଥିପାଇଁ ମୁଁ ଯାଉଛି ଦାନ୍ତ କାଠି କିଣିବା ପାଇଁ। ଦାନ୍ତ କାଠି କିଣିକି ଆଣେ, ଘଷା ହବ। ଆଉ ଏଇନା ହେଉଛି ସମୟ ପାଖାପାଖି 7ଟା ହେଇଗଲାଣି। ଆମେ ଆସିଥିଲୁ କେତେଟା, 5ଟାରେ ଆସିକି ଏଠି ପହଞ୍ଚିଥିଲୁ, ଆଉ ଏବେ ସମୟ 7ଟା ହେଲାଣି। ଏବେ ଦେଖନ୍ତୁ, କିଣିକି ନେଇକି ଯାଉଛି ଦାନ୍ତ କାଠି। ଭାଇ, ଦାନ୍ତ କାଠି ଆସିଗଲା। ଖାଲି ଭାଇ ବାକି ରହିଲା ଦାନ୍ତ ଘଷି ଖାଇବା।
ଖାଲି ମୁରୁକୁଟି।
କିଣା ହେଇଗଲା ଜଳଖିଆ। ଆସିଗଲା, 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 ଜଳଖିଆ ଆସିଗଲା। ଭାଉଜ, ଖାଇବନି କି ତମେ? ସବୁ ଅନେଇକି ବସୁଛନ୍ତି ଜଳଖିଆ ଖାଇବେ ବୋଲି। ଚାଲ ଚାଲ ଚାଲ, ନିଅ ନିଅ ନିଅ, ଖାଅ ନିଅ। ହଁ, ଦାନ୍ତ କାଠିରୁ ଏଥର ଦାନ୍ତ କାଠି ଖୋଲା ହେଲା, ଦାନ୍ତ କାଠି ବିଡ଼ାରୁ। ସାଇଜ ଦାନ୍ତ କାଠି ଭାଉଜଙ୍କୁ ଦିଅ। ଦାନ୍ତ ଘଷୁଛନ୍ତି କୋଉଠି? ଭାଇ ଦାନ୍ତ ଘଷି ଗଲାଣି ସିଆଡ଼େ। ଗୀତାନି ଏଟା ଧରିଛି ଦାନ୍ତ କାଠି।
ଅଣା ହେଇଥିଲା ଖାଇକି ରହିବ ବୋଲି।
ଆରମ୍ଭ ହେଇଗଲା ଖାଇବା।
ଆସିବ।
ନା, ସେ ଏଇଠି ବସି ଖାଇବ, ତାକୁ ଦିଅ ଏଇଠି। ଫାଇନାଲି ଏବେ ମାଛ କିଣା ହବ। ଭାଇ ତାର ଏକରେ ଠିଆ ହେଇଛି। ଚାଲ ଭାଇ, ମାଛ କିଣିବା ପାଇଁ ଆମେ ଠିଆ ହେଇଛୁ। ଦେଶୀ ମାଛ ଭାଇ କିଣିବା, ଦେଶୀ ଦେଶୀ ନବା। ଏ ଦଣ୍ଡିଆ କରଣ୍ଡି ଅଛି ଭାଇ, ଦଣ୍ଡିଆ କରଣ୍ଡି।
150 ଟଙ୍କା।
150 ଟଙ୍କାର କରାଣ୍ଡି ଖାଲି ପିତା ନାଗିବ ନା?
ନା, ଇଏ ଦଣ୍ଡିଆ ପା, ପିତା ଲାଗିବନି।
ନା, ଏବେ କରାଣ୍ଡି ଅଛି।
ଏ ଗୋଟେ ଗୋଟେ ଅଛି।
200 ଖଣ୍ଡେ ଦିଅ, 200।
350 ନେଇଯା। 50 ଟଙ୍କା ନେବନି ନା?
ଏପଟେ ଦେଖନ୍ତୁ ରେଲୱେ ଷ୍ଟେସନ। କେତେ ଟଙ୍କା କି ଭାଇ ତାଙ୍କର?
350।
ମାଛ ସରିଲାଣି, ମାଛ କିଣା ସରିଲା। ମାଛ ଭାଇ, ଆମର କେତେ ପ୍ରକାର ମାଛ ଖାଇବା କି?
ମାଛ ଆସିଗଲା, ମାଛ ମାଛ। ଫାଇନାଲି ଆମେ ଏଇଠି ଓହ୍ଲେଇଛୁ କ'ଣ ପାଇଁ? ମୋ ଧନର ଡ୍ରେସ୍ କିଣିବା ପାଇଁ। ନା ଧନ, ନା ଧନ, ଡ୍ରେସଟା କିଣା ହବ। ଚାଲ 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 ଚାଲ, ଯାହା ନଉଛ ନିଅ ହେଲା। ଏଇ ଓହ୍ଲାରେ ଓହ୍ଲାଅ। ଆଜି ଏତେ ଅଣା ହେଇଛି ଜିନିଷ, ଏ ଜିନିଷ ଗୁରା କିଏ ଟେକିକି ନବ? ବରା ଅଛି। ଆମ ଗୁଣ୍ଡୁଲୁ ଶୋଇକି ଉଠିଲାଣି। ଏ ଭାଇ, ଏରା କିଏ ନବ କିଲୋ? ଡିକି ଖୋଲୁନୁ, ଅଧା ଅଧା ନେଇଯିବା।
ମାଛ ଝୋଳ ହେଇଗଲା।
ମାଛ ଝୁଳ ହେଇଗଲା, ମାଛରେ ପଚିଗଲା। କଣଟା ହେଲା? କିଛି ନାହିଁ, ଖାଲି ଘୁଗୁନି ଗୁରା। ସେଇନା କ'ଣ ଆସିବ କି ସିଏ? ଏଇନା ହେଇଛି ଗୋଟେ, ସେ ଆସିବ 2ଟାରେ। ହେଠି ତୁ କ'ଣ କରୁଛୁ କିଲୋ? ସବୁ ଖାଇଦେଲୁ କେମିତି?
ଇଏଟା ଏ ଗୋଟେ ଥିଲା, ଖାଇଦେଲି ନା।
କ'ଣଟା ଭାଇ?
ଏ ବବି, ଗୋଟେ ଇଟଲି ଖାଇ ଦେ ଇଏଟା।
କ'ଣଟା?
ଏଇ ଯୋଉ ଇଏଟା ଆଣି, ଏଟା କ'ଣ ବ୍ରସ୍ ଗୋଟେ ଏଇଠି ରଖିଥିଲି, ଆଣି।
ଆସିଲୁ ତ ଖାଇଲୁଣି। ଆ ତରକାରୀ କି ଘୁଗୁନି? ଗୀତାନି ଆସିକି ଦେଖନ୍ତୁ ଖାଇଲାଣି। ପୁଅ ଦେହ ଟିକେ ଖରାପ, କମ୍ଫ ଜାଗିଛି, ସେଥିପାଇଁ ଏପଟେ ଭାଇ ତାର ପ୍ରସ୍ତୁତ କରୁଛି ଗ୍ୟାସ୍ ଦେବା ପାଇଁ। ମେସିନ୍ ସେପଟେ ରେଡ଼ି, କରେଣ୍ଟ ବି ଅଛି।
ଆସିଗଲା ମାସିକା ସହିତ ଭୀମ ନଉଛନ୍ତି, ଭୀମ ନଉଛନ୍ତି ମାସିକା ସହିତ।
ଆଜି ଆମେ ଯାଇଥିଲୁ ଏକାଥରେ ସବୁ କାମ ମୋର ସହର ଦେଇକି ଆସିଛୁ ନା ଭାଇ? ତୁ ଟେକି ପାରୁଛୁ ନା ଭାଇ? ମୋ ଭାଇଟା ଭୀମଟା ଆଉ ତା ପୁଅ ଅର୍ଜୁନ। ଆସନ୍ତୁ ଦେଖିବେ, ମୋ ଭାଇ ପ୍ରଥମ ଥର ପାଇଁ ଗୀତାନିକି କରୁଛି ମାଛ ନିକେଇବାରେ ସାହାଯ୍ୟ। ସେଥିପାଇଁ ମୋ ଭାଉଜ ଭାରି ଖୁସି, କହିଲେ ଏଥରକା ମୁଁ ସବୁଦିନ ବତେଇବି ମାଛ ନିକେଇବା ପାଇଁ।
ସେ ତାର ବତାଏନି, କଣ କହିବି? ପୁଅକୁ ଖୁଆଇବା କାମ ନାଗିଛନ୍ତି, ଆମେ ଦି ଜଣ ନାଗିଛୁ ଆଉ ତୋର ଭିଡ଼ିଓ କରୁଛୁ। ସମସ୍ତେ କାମରେ ଅଛନ୍ତି। ବାପା ଚୁଲି ଜଳଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ବାପା ଏକର ଚୁଲି ଜଳଉଛନ୍ତି ଦେଖୁନୁ। ଆମ ଘରରେ ସବୁ ସଦସ୍ୟ ବର୍ତ୍ତମାନ ଆଜି ଆକ୍ଟିଭ ନାଇଁ?
ସମସ୍ତେ। ଆମ ମାଛ ପଚି ଯାଇଛି ଭାଇ, ମାଛଟା ଟିକେ ଦେଖ।
ଆଣିଛି ସେଇଥିପାଇଁ 50 ଟଙ୍କା ନଷ୍ଟ ହବନି ବୋଲି।
କିନ୍ତୁ ମାଛ ଗୁଡ଼ା ନଷ୍ଟ ହେଇଗଲା ହେଲା।
ନାଇଁ କି?
ପଚିଗଲା ଦଣ୍ଡି, ମେନ୍ ମାଛଟା ପଚିଗଲା। କରାଣ୍ଡ ଭଲ ଅଛି, ଦଣ୍ଡିଆ ଗୁଡ଼ା ଗଲା, ଖରାପ ହେଇଗଲା।
ଇଏ ପୁରା ଦେଶୀ ମାଛ।
ଜାଣିଛୁ ନା ଗୀତାନି ଇଏର
ଦେଶୀ ମାଛ। ଆପଣ କୋଉ ମାଛଟା ପସନ୍ଦ କମେଣ୍ଟ କରି କହିବେ। ଏଇଟା ପସନ୍ଦ ଆପଣ କହିବେ।
ଦଣ୍ଡିଆ କରନି ନା ରୋହି?
ଦୋସରା, ତୋର କୋଉ ମାଛଟା ପସନ୍ଦ? ତ ଚୁନା ଖାଇଦେବୁ ଆଉ।
ଚୁନାର ଭାଇ ନଷ୍ଟ ହେଇଗଲା ଲୋ।
ନା, ମାଛ ଭଜା କରୁଛନ୍ତି ରିପୁ ମ୍ୟାଡ଼ାମ। ରୋଷେଇ ସରିଲା ପରେ ଜାଣିବେ କେମିତି ଲାଗିବ, କିନ୍ତୁ ଆମେ ଆଜି ଖାଇବୁନି।
ଆମର ଟିକେ ଖରାପ ହେଇଯାଇଛି। ଆମେ 9ଟାରେ କିଣିଥିଲୁ, ଆସିକି ହେଲାଣି 2ଟା, ପୁଣି ଗାଡ଼ି ଭିତରେ ରହିଲା।
ତମେ କହିଲେ ସାର୍ ଆଗରୁ ଆମକୁ ଟିକେ ଦେଲନି।
ମୁଁ କହିଲି ସାର୍ ରେସି କଲା ସେଦିନ ନଥିଲା, ଆଜି କିନ୍ତୁ ପ୍ରବଳ ହେଇଯାଇଛି କହିଲା।
ତୁ ବି ତ ଖାଇନୁ।
ଖାଇଲେ କ'ଣ ପାଇଁ? ମତେ ଆଜି ପଚା ମାଛ ଦେଇଛନ୍ତି ରାନ୍ଧିବା ପାଇଁ। ତାରା କହୁଛନ୍ତି ଭଲ ନ ନାଗିନେ ଦେଖିବୁ। କ'ଣଟା ଦେଖିବି? ପଚା ମାଛ ରାନ୍ଧିବାକୁ ଦେଇଛ, ପଚା ତ ନାଗିବ। ପଚା ମାଛ ରାନ୍ଧିବା ପାଇଁ ମୁଁ ରାଜି ହେଇଗନି, ବୁଝିଲି।
କିଏ ଦେଇନି।
ଆଜି ମୁଁ କରିବାକୁ ଯାଉଛି ମାଛ ଚଡ଼ଚଡ଼ି।
ଅଡ଼କଡ଼ିଆ ମାଛକୁ ଦେଖନ୍ତୁ, ଅଡ଼କଡ଼ିଆ ମାଛ।
ଏ ଭାଇ, ଅଡ଼କଡ଼ା ମାଛ କ'ଣ କିଲୋ? ଦେଖନ୍ତୁ, ମୁଁ ଭାଜିଥିବା କ'ଣ ଭାଇ ଚୁନା ପଚା ମାଛର ରେଟ୍ କେମିତିକା। ମୋ ଭାଇ ସବୁ ଖାଇଦେଲା, ସବୁ ଚୁନା ମାଛ ଭାଇ ଖାଇଦେଲୁ ନା? ତମ ଥାଳି ପୁରା ଟିକେ ହେଲା ଚୁନା ମାଛ ଦେଖନ୍ତୁ ନାହିଁ। ମୋ ବାପା ବି ଖାଇସାରିଲେଣି ପଚା ଚୁନା ମାଛର। ମାନେ ପଚା ନାଗିଥାନ୍ତା, କିନ୍ତୁ ମୋ ହାତର କମାଲ। ମୋ ଭାଉଜ ନେଇକି ଆସିଲେଣି। ଦେଖନ୍ତୁ ଚୁନା ମାଛ, ମୋ ହାତର କମାଲ ହେଲା ଭାଇ। ଚୁନା ମାଛ ଟେଷ୍ଟ କେମିତି ଥିଲା?
ପୁରା ପଚାଳିଆ ଇଏ।
ହଁ, ସେଇଥିପାଇଁ ସବୁ ଖାଇଦେଇକିନା ଥାଳି ପୁରା ଫାଙ୍କା କରିଦେଇଛୁ। ଦେଖେ, ଥାଳି ବି ଚାଟି ସାରିଲୁଣି ସେଇଥିପାଇଁ ହେଲା। ଇଏ କ'ଣ? ଏ ଦେଖ ଦେଖ, କ'ଣ ଚୁଟି ଫୁଟି ଚୁଟାଲେ କାଟିନି, ମାନେ ସାଇଜ ଜମାରୁ ମୋ ଗୀତାନି ଆଜିଠାରୁ ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ବି କରିନି।
ନା, ଚୁଟି ମୋର ଚୁଟି ବଢୁନାହିଁ।
ଚୁଟି ବଢୁଛି ତା ସେମାନଙ୍କର ରାଜ କ'ଣ?
ଏତେ ଏତେ ଚୁଟି ବଢୁଛି।
ଏ ଦେଖନ୍ତୁ ଦେଖନ୍ତୁ, ତା ଚୁଟିକି ଦେଖ, ତା ଚୁଟିକି ଦେଖନ୍ତୁ, ତା ଚୁଟି ଦେଖନ୍ତୁ। ଏଟା ହଉଛି ଛେଳି, ଛେଳି ନା ଗାଈ? ସରି।
ଲାଞ୍ଜ, ଗାଈ ଲାଞ୍ଜ ତ କେତେ ଲମ୍ବା ଅଛି।
ଛେଳି ଲାଞ୍ଜ। ୟା ଛେଳି ଲାଞ୍ଜ ବି ନୁହଁ, କୁକୁର ଲାଞ୍ଜ।
କୃଷ୍ଣ କୃଷ୍ଣ।
ଇଏ ମୋ ସାର୍ଟ ପିନ୍ଧିଛି ଆଜି, ଆଜି ମୋ ସାର୍ଟ ପିନ୍ଧିଛି।
ମିଛ କଥା କହୁଛୁ।
ଏଇଟା ମୋ ସାର୍ଟ ନୁହଁ?
ନା।
ସମସ୍ତେ ଜାଣିଛନ୍ତି ନା ମୋ ସାର୍ଟ। ଆଉ ଆକୁ ତ କ'ଣ ଲାଗିଲା ଜାଣିଛନ୍ତି ନା? ନିଦ ନିଦ। ମୁଁ କହିନି ନାନୀ ଲୋ, ଆଜି ଯିବା ନା ଆମେ କାଳୀ ପୂଜା ଦେଖି।
ଆଉ ସବୁ କାଳୀ ପୂଜା ଦେଖି ଗଲେ ନା ନାଇଁ?
ଇଏ ମୋତେ କ'ଣ କହିଲା? କହିଲା ମୋତେ ନିଦ ଲାଗିଲାଣି। ଇଏ ତାର ଆଜି ଯିବନି। ଫାଇନାଲି ଆଜି ମୁଁ ଯାଉଛି କାଳୀ ଠାକୁର ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ସହିତ ମୋର ବି ଦେଖା
ବହୁତ ସାରା ବୁଲି ବୁଲିକା ଆସିଛୁ।
ତୁ ଯିବୁ?
ଆଉ ଯାଇ ହବନି, ଗୋଡ ହାତ ପୁରା ବଥା ହେଇଯାଇଛି।
ଆଁ?
ଯିବୁ ଠାକୁର ଦେଖି?
ହଁ, ମୁଁ ପା ଯିମି। ତମେ ନ ଯା, ମୁଁ ଯିମି।
କାହା ସହିତ ଯିବୁ? କାହା
ଭାଇ ସାଙ୍ଗରେ। ଭାଇ ସାଙ୍ଗରେ କ'ଣ, ଯାହା ଚାହିଁବେ ସେଇଆ କିଣିବେ, ଯାହା ଖାଇବେ ସେଇଆ ଖାଇବେ, ଯାହା ପାରିବେ ସେଇଆ ଖାଇବେ। ଭାଇ ସାଙ୍ଗ
ଆପଣ ମାନେ ଗଲେ ନା କାଳୀ ପୂଜା ଦେଖି?
ଯଦି ଆପଣମାନେ ଯାଜପୁରରୁ ଦେଖୁଛନ୍ତି ଆମମାନଙ୍କୁ, ତେବେ ନିଶ୍ଚିତ ଭାବରେ ଆପଣ ବି ଯାଆନ୍ତୁ କାଳୀ ଠାକୁର ଦେଖିବା ପାଇଁ। ଆମେ ବି ଆଜି ଯାଉଛୁ, ଆପଣମାନଙ୍କ ସହିତ ଦେଖା ହେବ, ଢେର ସାରା ମଜା କରିବା, ମସ୍ତି କରିବା। ଆଉ ଆଜି ହେଉଛି କି ବାର? ରବିବାର।
ଆଉ ରବିବାରରେ ଆମେ କିଛି ଆଇଁଷ ଖାଇବୁନି।
ସେଇଥିପାଇଁ ଏ ଦି ଜଣ ଯାଉନାହାନ୍ତି। ମୁଁ ଭାବିନି ଏ ଦି ଜଣ ଆଜି ମନା କରୁଛନ୍ତି କ'ଣ ପାଇଁ। ଭାଇ ଆଜି ଛୁଟି, ଭାଇର ଆଜି ଛୁଟି। ଭାଇ କହିଲେ ଆଜି ତମମାନଙ୍କୁ ସବୁ ନେଇ ବୁଲିବା ପାଇଁ, କିନ୍ତୁ ଏ ଦି ଜଣ ମନା କରୁଛନ୍ତି ଆଜି ଆମେ ଯିବୁନି। ମୁଁ ସେତେବେଳେ ଭାବୁଛି ଯେ ଏ ଦି ଜଣ ମନା କାହିଁକି କରୁଛନ୍ତି। ଦେଖିଲା ବେଳକୁ ପ୍ରକୃତରେ ସତ କଥାଟା ଏଠି ଆଜି ରବିବାର ଅଣ୍ଡା ଚପ ଖାଇପାରିବେନି କି ହେଲା ଯୋଉ କ'ଣ ଚିକେନ ପକୋଡ଼ା ଖାଇପାରିବେନି, କିଛି ଖାଇପାରିବେନି, ସେଥିପାଇଁ ଯାଉନାହାନ୍ତି। ଆଉ ସେଇଥିପାଇଁ ନା।
ମୁଁ ତ ଖାଏନି କେବେ ଆଉ।
କ'ଣ ଖାଉନୁ?
ମତେ ତୁ ଦିଅ, ଇଏ ମୋ ଭାଗ ଖାଇଛି।
ଖାଇକି ତ ମୋଟା ହେଇଛି ନା। ଛୋଟଟା ମୁଁ ଜନ୍ମ ହେଇଥିଲି ପୁରା ସରୁ ହେଇଥିଲି, କିନ୍ତୁ ଦେଖନ୍ତୁ ଏବେ ପୁରା ହଟା କଟା ଆଉ କୁଇଣ୍ଟାଲିଆ ମଣିଷଟେ।
ମୁଁ ପୁରା ଏତେ ବଡ ଜନ୍ମ ହେଇଥିଲି, ଏତେ ବଡ।
ପଡ଼ିବ ତମେ ଦିଟାଙ୍କ।
ଏତେ ବଡ ଜନ୍ମ ହେଇଥିଲି, ସେମିତି ବଡ ହେଇକି ଅଛି। ଏତେ ବଡ ଜନ୍ମ ହେଇଥିଲି, ମୋ ବୋଉ କୁହେ ଏତେ ବଡ ଛୁଆଟେ ମୋର।
ହଁ, ଏଇଟା ସତ କଥା। ମୋ ବୋଉ କହନ୍ତି ଗୀତାନି ବହୁତ ସୁନ୍ଦର ଛୁଆଟା ହେଇଥିଲା ଆଉ ମୋଟା କୁଟି ହେଇଥିଲା। ଇଏ ବି ମୋଟା କୁଟି ହେଇଥିଲା, ଆଉ ଇଏ ଟିକେ କଳା, ସିଏ ହେଉଛି ଗୋରା। ଆଉ ମୁଁ ମତେ ବି କୁହନ୍ତି ମୂଷା, ମୂଷା ଛୁଆଟା ଜନ୍ମ ହେଲା କେମିତି ମଣିଷ ଠାରୁ? ଦେଖିଲା ବେଳକୁ ସେଇ ମୂଷା ଛୁଆ ଆଜି ଦେଖନ୍ତୁ କେତେ ବଡ଼ ହେଇଯାଇଛି, ମାନେ ମୋଟା ହେଇଯାଇଛି, କେତେ ମୋଟା ହେଇଯାଇଛି, କେତେ ଡେଙ୍ଗା ହେଇଯାଇଛି।